ଚାଲ ଆମେ ଟିକେ ଲେଖକଙ୍କ ବିଷୟରେ ଜାଣିବା। ୱିଲିୟମ ବଟଲର ୟେଟ୍ସ ହେଉଛନ୍ତି ଏକ ବିଶ୍ୱ ପ୍ରସିଦ୍ଧ ଏବଂ ନୋବେଲ ବିଜେତା କବି। ସେ 1923 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଆହୁରି ମଧ୍ୟ କହିପାରିବା ପିଲାମାନେ, ତାଙ୍କ ରଚିତ ଅନେକ ଗୁଡ଼ିଏ କବିତା ଯେମିତିକି ଡ୍ରାମାଟିକ୍, ରୋମାଣ୍ଟିକ୍, ନ୍ୟାଚୁରାଲ ଏବଂ ପ୍ରାକୃତିକ ଭିତ୍ତିକ କବିତା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ବସିଯାଇଛି। The old priest Peter Gilligan was weary night and day, for half his folk were in their beds or under green sods lay. Sods ମାନେ ଘାସ ଚେକା। ପିଲାମାନେ, କହିପାରିବା କବିତାର ପ୍ରାରମ୍ଭରେ ଆମେ ଦେଖିବାକୁ ପାଉ ଯେ ବୃଦ୍ଧ କ୍ଳାନ୍ତ ହୋଇଯାଇଥିବା ପାଦ୍ରୀଟିଏ, ଯେ କି ଲୋକମାନଙ୍କର ସେବା କରି ଅନେକ ମାତ୍ରାରେ ଥକି ଯାଇଛନ୍ତି। ଗିର୍ଜାର ଅଧୀନସ୍ଥ ଅଞ୍ଚଳରେ ସମସ୍ତ ବ୍ୟକ୍ତିମାନଙ୍କୁ ଦିନରାତି ସେବା କରି ସେ କ୍ଳାନ୍ତ ହୋଇଯାଇଛନ୍ତି। ଆମେମାନେ ଯେଉଁଭଳି କାର୍ଯ୍ୟ କରି ଥକିଯାଆନ୍ତି, ବର୍ତ୍ତମାନ ବୁଢ଼ା ପାଦ୍ରୀଟିଏ ପିଟର ଗିଲିଗାନ କଥା ଆମେ ଏଠି କଥା ହେଉଛୁ। ଅନେକ କାର୍ଯ୍ୟ କରି ଦିନରାତି ଲୋକମାନଙ୍କର ସେବା କରି ସେ ଆଜି ଥକି ଯାଇଛନ୍ତି। ଆହୁରି ମଧ୍ୟ କହିପାରିବା, ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ଆହୁରି ମଧ୍ୟ ପିଲାମାନେ କହିପାରିବା, ଆମର ହିନ୍ଦୁ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ରହିଛନ୍ତି ଧର୍ମୀୟ ବ୍ୟକ୍ତିବିଶେଷ ମାନେ, ସମସ୍ତ ବ୍ୟକ୍ତିବିଶେଷ ମୃତ୍ୟୁ ପରେ ତାଙ୍କର ସଂସ୍କାର କରାଯାଇଥାଏ। ସେଇଭଳି ପିଲାମାନେ ଆମେ କହିପାରିବା, for the half his folk were in their beds or under green sods lay. Sods ହେଉଛି ଘାସ ଚେକା। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯେତେବେଳେ ମୃତ୍ୟୁବରଣ କରିଯାଆନ୍ତି, ତାଙ୍କୁ ମାଟି ତଳେ କଫିନ୍ ଦିଆଯାଇଥାଏ। ଯେହେତୁ ସେ ହେଉଛନ୍ତି ଖ୍ରୀଷ୍ଟିଆନ, ଆମେ ପିଲାମାନେ କହିପାରିବା ମାଟି ତଳେ ତାଙ୍କୁ କଫିନ୍ ଦିଆଯିବ, ତା ଉପରେ ଘାସ ଗାଲିଚା ମଧ୍ୟ ଉଠିଯିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଯେଉଁଭଳି ଭାବରେ ସେ ଯାଇକି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତି ଏବଂ ପ୍ରାର୍ଥନା କରିବା ତାଙ୍କର କର୍ତ୍ତବ୍ୟ। ପ୍ରତ୍ୟେକ ପ୍ରାର୍ଥନା କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଆତ୍ମା ଏଠି ସ୍ୱର୍ଗକୁ ଯିବ ଏବଂ ସ୍ୱର୍ଗ ପ୍ରାପ୍ତି ହେବ, ତାହା ହିଁ ଗିଲିଗାନଙ୍କର କର୍ତ୍ତବ୍ୟ। ନେକ୍ସଟ ଷ୍ଟାଞ୍ଜାକୁ ଯିବା। Once while he nodded on chair at the mouth hour of eve, another poor man sent for him and he began to grieve. ପିଲାମାନେ, ଏଠି ଗ୍ରିଭ୍ ମାନେ ଦେଖିବା, ଗ୍ରିଭ୍ ହେଉଛି ଦୁଃଖ ପ୍ରକାଶ କରିବା, ନୋଡେଡ୍ ମାନେ ହେଉଛି ରିଲାକ୍ସ ଆଣ୍ଡ ଇଭ୍ ହେଉଛି ଇଭିନିଂ। ପିଲାମାନେ, ଗୋଟେ ସମୟ ଯେତେବେଳେ ସେ ଦିନ ରାତି କାମ କରିସାରିକି ଚେୟାରରେ ବସିକି ରିଲାକ୍ସ ହେଉଛନ୍ତି, କ୍ଳାନ୍ତ ଅନୁଭବ କରୁଛନ୍ତି, ଥକା ମେଣ୍ଟାଉଛନ୍ତି, at the mouth hour. Mouth hour ହେଉଛି ପିଲାମାନେ, ଆମର 24 ଘଣ୍ଟାରେ ଦୁଇ ଗୋଟି ମାଉଥ ଆୱାର ଆସିବ। ଯେମିତିକି ସକାଳ ବେଳା ରାତି ସରି ଆସୁଥିବ, ସକାଳର ଆରମ୍ଭ, ଯେମିତିକି ଆମେ ତାକୁ କହୁଛୁ ପାହାନ୍ତିଆ। ସେଇଭଳି ସନ୍ଧ୍ୟାବେଳେ ଦିନ ସରି ଆସୁଥିବ, ସନ୍ଧ୍ୟା ଆରମ୍ଭ ହେଉଥିବ, ସେଇ ସମୟ ତାକୁ ଆମେ କହୁଛୁ ମାଉଥ ଆୱାର। ସେଇ ମାଉଥ ଆୱାର ସମୟରେ ଚେୟାର ବସିକି ପିଟର ଗିଲିଗାନ ଥକା ମେଣ୍ଟାଉଛନ୍ତି। ସେତେବେଳେ ଆଉ ଜଣେ ପୁଅର ମ୍ୟାନ୍ ଆସିଛନ୍ତି। ସେ ଅନୁରୋଧ କରୁଛନ୍ତି, ଆଜ୍ଞା, ଆମର ଏଇ ସେବା ଦରକାର ଅଛି, ଆପଣ ଟିକେ ଆସନ୍ତୁ। ସେଇ ସମୟରେ ମନ ଦୁଃଖ କରୁଛନ୍ତି ପିଟର, ରାଗି ଯାଉଛନ୍ତି, ମନରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ଦୁଃଖ ପ୍ରକାଶ କରୁଛନ୍ତି? ସେକେଣ୍ଡ ଆମର ଥାର୍ଡ ଷ୍ଟାଞ୍ଜାକୁ ଯିବା। I have no rest, nor joy, nor peace, for people die and die, and after cried he, God forgive, my body spake not. ଏଠି ପିଲାମାନେ, ସେ ଅନୁଭବ କରିଛନ୍ତି, ସେ ଦୁଃଖ ପ୍ରକାଶ କରିଛନ୍ତି, ମୋର ବିଶ୍ରାମ ନାହିଁ, ମୋର ଆନନ୍ଦ ନାହିଁ, ନାହିଁ ମୋର ଶାନ୍ତି, କାରଣ ଲୋକମାନେ ମରୁଛନ୍ତି ଓ ମରୁଛନ୍ତି। ମୁଁ କ'ଣ କରିବି? ମୋ ପାଖରେ ସେତିକି ସକ୍ଷମ ନାହିଁ, ମୁଁ ପୁରା ଥକି ଯାଇଛି, ମୁଁ କ'ଣ କରିବି? ଏଭଳି ମୋତେ କାର୍ଯ୍ୟ ଦଉଛନ୍ତି, ମୁଁ କରିପାରିବି ନାହିଁ ଆଉ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଚେତା ଆସିଛି।
ଭଗବାନଙ୍କୁ ସେ ସ୍ମରଣ କରୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି, ମୋତେ କ୍ଷମା କରିଦିଅ, ଗଡ୍ ଫରଗିଭ୍, କ୍ଷମା କରିଦିଅ। ମୋର କାମ ହେଉଛି ଲୋକମାନଙ୍କର ସେବା ପାଇଁ, କିନ୍ତୁ ମୋ ପାଖରେ ଆଉ ଷ୍ଟ୍ରେନ୍ଥ ନାହିଁ। ମୁଁ କ'ଣ କରିବି? ମୁଁ ଏ କାର୍ଯ୍ୟ କରିପାରିବି ନାହିଁ। ନମ୍ବର ଷ୍ଟାଞ୍ଜାକୁ ଯିବା। He knelt and leaning on the chair, he prayed and fell asleep, and he mouth hour went from the fields and star began to peep. ପିଲାମାନେ, ଅତ୍ୟନ୍ତ ଥକି ଯାଇଥିବାରୁ ପିଟର ଗିଲିଗାନ ସେ କ୍ଳାନ୍ତ ମେଣ୍ଟାଉଛନ୍ତି ଚେୟାରରେ ବସିକି ଏବଂ ତାଙ୍କ ଆଖି ଟିକେ ଲାଖି ଯାଇଛି। ଏତେ ପରିଶ୍ରମ କରିଛନ୍ତି, କର୍ତ୍ତବ୍ୟ ପରାୟଣ ପାଦ୍ରୀ ହୋଇଥିବାରୁ ସେ ଅସନ୍ତୋଷ ଜାହିର କରିନାହାନ୍ତି ଏବଂ ଅନେକ ରୋଗୀମାନଙ୍କର ସେବା କରିଥିବାରୁ କ୍ଳାନ୍ତ ହେଇ ଚେୟାରରେ ଟିକେ ଝୁଙ୍କି ପଡ଼ିଛନ୍ତି। ଚେୟାରରେ ଯେତେବେଳେ ବସିଛନ୍ତି କ୍ଳାନ୍ତ ହୋଇଯାଇ, ସେତେବେଳେ ହାଲକା ନିଦ ଆସିଯିବାରୁ ସିଏ ଆଖି ତାଙ୍କର ଲାଖି ଯାଇଛି, ନିଦ ଆସିଯାଇଛି ଏବଂ ଦିନ ଯାଇ ସନ୍ଧ୍ୟା ହୋଇଗଲା ଏବଂ ରାତି ହୋଇଗଲା। ତାଙ୍କ ଆଖିକୁ ନିଦ ଆସିଗଲା ଏବଂ ନିଦ ଆସିଲା ପରେ ଆକାଶରେ ତାରାମାନେ ଆସିଲେଣି ଏବଂ ଚାରିଆଡ଼େ ନୀରବତା ଆସିଗଲାଣି। ପୃଥିବୀକୁ ଅନ୍ଧାର ଆସିଯାଇଛି। ସେ ତାଙ୍କ ଆଖିକୁ ନିଦ ମଧ୍ୟ ଆସିଯାଇଛି। ଯିବା 5 ନମ୍ବର ଷ୍ଟାଞ୍ଜାକୁ। They slowly into millions grew and leaves shook in the wind, and God covered the world with shade and whispered to mankind. ଏଠି ପିଲାମାନେ, ଶୁକ୍ ମାନେ ହେଉଛି ଝଲସୁଥିବା ତାରାବୃନ୍ଦ। ହ୍ୱିସ୍ପର୍ଡ ହେଉଛି ଧୀରେ ଧୀରେ କଥା ହେବା ବା ଚୁପି ଚୁପି କଥା ହେବା। ମ୍ୟାନକାଇଣ୍ଡ ହେଉଛି ମାନବ ସଭ୍ୟତା। ସନ୍ଧ୍ୟା ଅତିକ୍ରମ କରିଯାଇଛି। ଆକାଶରେ ଗୋଟି ଗୋଟି ହୋଇ ତାରାମାନେ ବିଛଡ଼ିତ ହୋଇଛନ୍ତି। ଏତେ ଗୁଡ଼ିଏ ତାରା, ଅଗଣିତ କୋଟି କୋଟି ତାରା ସେଠି ଝଲସୁଛନ୍ତି। ସମଗ୍ର ପୃଥିବୀ ଏଠି ଅନ୍ଧକାର ହୋଇ ଆସିଛି। ଚତୁର୍ଦିଗରେ ନୀରବତା, ସବୁଆଡ଼େ ସୁନସାନ। ନିଥର ରାତିରେ ନିଶବ୍ଦତା ଭିତରେ ଭଗବାନ ଯେପରି ମୃଦୁ ସ୍ୱରରେ ମାନବ ଜାତିକୁ ଗୋପନ କଥା କହୁଛନ୍ତି। ଏଠାରେ ପିଲାମାନେ, ଆମେ କହି ରଖୁଛୁ ଯେ ଆମର ରାତିର ଏକ ଭିନ୍ନ ଶବ୍ଦ ଶୁଭେ। କେଉଁ ଜାଗାରେ ବେଙ୍ଗର ଶବ୍ଦ, କେଉଁ ଜାଗାରେ ଝିଟପିଟି କିମ୍ବା ଅନ୍ୟାନ୍ୟ ଶବ୍ଦ ଯେଉଁଭଳି ଭାବରେ ଦେଖାଦିଏ, କିନ୍ତୁ ଏଠି ପିଟର ଗିଲିଗାନଙ୍କ ପାଖରେ ସେଭଳି କୌଣସି ଶବ୍ଦ ଆମେ ଦେଖିବା ପାଇଁ ପାଉନାହୁଁ। ନୀରବତା ଭିତରେ ସେ ଶୋଇଯାଇଛନ୍ତି ଏବଂ ଭଗବାନ ଯେପରି ଏହି ନୀରବତା ଭିତରେ ମାନବ ଜାତିର ଉନ୍ନତିକରଣ ପାଇଁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ଗିଲିଗାନ କହୁଛନ୍ତି। ଯିବା 6 ନମ୍ବର ଷ୍ଟାଞ୍ଜାକୁ। Upon the time of sparrow chirping, when the mouth came once more, the old priest Peter Gilligan stood upright on the floor. ସେ ପିଟର ଗିଲିଗାନ ଥକାରେ ଶୋଇଥିବା ସମୟରେ ସନ୍ଧ୍ୟାରୁ ଶୋଇପଡ଼ିଛନ୍ତି, ରାତି ହେଇ ସକାଳ ହେଇଗଲାଣି। ମାଉଥ କେମ୍ ମାନେ ସକାଳର ଯୋଉ ପାହାନ୍ତିଆ ସମୟ ହୋଇଯାଇଛି। ସ୍ପାରୋ ଚିର୍ପିଂ, ସେତେବେଳେ ସ୍ପାରୋ ହେଉଛି ଘରଚଟିଆ ଚଢ଼େଇ, ଚିର୍ପିଂ ହେଉଛି କିଚିରି କିଚିରି ଶବ୍ଦ। ଯେଉଁ ଚଢ଼େଇମାନେ କିଚିରି ମିଚିରି ଶବ୍ଦ ହେବାରୁ ତାଙ୍କ ନିଦ ହଠାତ୍ ଭାଙ୍ଗି ଯାଇଛି। ପାହାନ୍ତିଆ ସମୟ, ତାଙ୍କ ନିଦ ହଠାତ୍ ଭାଙ୍ଗି ଯାଇଥିବା ବେଳେ the old priest Peter Gilligan stood upright on the floor. ତାଙ୍କ ମଧ୍ୟରେ ଗୋଟେ କନସିୟସନେସ୍ ଆସିଛି। କନସିୟସନେସ୍ କ'ଣ? ମୋତେ ସେ ଗରିବ ଲୋକଟିଏ ମୋତେ ଡାକିଥିଲା, ସେ ଲୋକଟି ଏବେ କେଉଁ ଅବସ୍ଥାରେ ଅଛି ମୁଁ କିଛି ଜାଣିପାରୁନି। ସିଏ ବଞ୍ଚିଛି କି ମରିଛି? ହୁଏତ ମୋର ତ ବଡ଼ ମସ୍ତ ବଡ଼ ମୋର ଭୁଲ ହେଇଗଲା, ମୁଁ କ'ଣ କରିବି? ସେଇ କଥାରେ ବିଚଳିତ ହୋଇଯାଇଛନ୍ତି। 7 ନମ୍ବର ଷ୍ଟାଞ୍ଜାକୁ। Mavrone, Mavrone, the man has died while I sleep on the chair. He roused his horse out of its sleep and rode with little care. ପିଲାମାନେ, ଏଠି ଯେତେବେଳେ ସେ କନସିୟସନେସ୍ ହେଇଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଜାଗ୍ରତ ହେଇଛି ବା ସେ ନିଜକୁ ଜାଣିପାରିଛନ୍ତି ଯେ ମୁଁ ଶୋଇଥିଲା ସମୟରେ ଲୋକଟି ହୁଏତ ମରିଯାଇଥିବ, ସେ ବିଚଳିତ ହୋଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଛନ୍ତି। ଆମେ କୌଣସି ପ୍ରକାର ଭୁଲ କରିଦେଲେ ଆମେ ଡାକନ୍ତି ଯେଭଳି, ଭଗବାନ କ'ଣ କରିଦେଲେ, ଭୁଲ ହେଇଗଲା କି, ସେଇଭଳି ସେ କହିଛନ୍ତି, ମାରବନ, ମାରବନ। ଆହୁରି କ'ଣ ନା ସାଙ୍ଗେ ସାଙ୍ଗେ ନିଦରୁ ଉଠି ପଡ଼ି ତତ୍କ୍ଷଣାତ୍ ତାଙ୍କ ଘୋଡ଼ାକୁ ଉଠେଇଛନ୍ତି। ତାଙ୍କ ଘୋଡ଼ାକୁ ଉଠାଇ ସେ ମଧ୍ୟ ଘୋଡ଼ାକୁ ଜାଗ୍ରତ କରିଛନ୍ତି। ରାଉସ୍, ରାଉସ୍ ମାନେ ଜାଗ୍ରତ କରିବା। Rouse his horse. ତାଙ୍କ ଘୋଡ଼ାକୁ ଜାଗ୍ରତ କରି, ତାଙ୍କ ଘୋଡ଼ା ରାତି ହେଇଯାଇଛି ଯେହେତୁ, ତାଙ୍କ ଘୋଡ଼ା ବି ଶୋଇଥିଲା, ତା ଘୋଡ଼ାକୁ ମଧ୍ୟ ଜାଗ୍ରତ କରିଛନ୍ତି। And rode with little care. ସାଙ୍ଗେ ସାଙ୍ଗେ ସେ ରାସ୍ତାରେ ଦୌଡ଼ିଛନ୍ତି ଘୋଡ଼ା ସହିତ। ଆଗକୁ ଯିବା। He rode now as he never rode by rock, lane and fen. The sick man's wife opened the door. "Father, you come again." ଯେତେବେଳେ ସାଙ୍ଗେ ସାଙ୍ଗେ ସେ ଘୋଡ଼ାରେ ଧରିକି ଧାଇଁଛନ୍ତି, ଘୋଡ଼ା ସହିତ ଦୌଡ଼ିଛନ୍ତି। Now as he never rode means ସେ ରାସ୍ତାକୁ ରାସ୍ତା ଭାବିକି ଦୌଡ଼ି ନାହାନ୍ତି। ଖାଲ ଖମା ପଥର ସେ ଯାହା ବି ପଡ଼ିଛି ତାକୁ କିଛି ମାନି ନାହାନ୍ତି। ନେଭର ରୋଡ୍ ମାନେ ଏଠି ଆମେ କହିପାରିବା ସ୍ପିଡଲି ଦୌଡ଼ିଛନ୍ତି, ଦ୍ରୁତ ବେଗରେ ଦୌଡ଼ିଛନ୍ତି। କିଭଳି ନା ଯାଇକି ସେ ଲୋକ ପାଖରେ ପହଞ୍ଚିବାର ଅଛି, ସେ ଲୋକ ବଞ୍ଚିଛି କି ମୃତ୍ୟୁବରଣ କରିଯାଇଛି ସେ ବିଷୟରେ ଜାଣିବା ପାଇଁ ସେ ଦୌଡ଼ିଛନ୍ତି। ଭିଲି ମାନେ ରକିଂ ମାନେ ଜୋସର ସହିତ ତାଙ୍କ ପାଖରେ ଯାଇକି ପହଞ୍ଚିବାର ଅଛି। The sick man's wife opened the door. ସାଙ୍ଗେ ସାଙ୍ଗେ ସେଇ ଗରିବ ଲୋକର ସ୍ତ୍ରୀ କବାଟ ଖୋଲିଲେ। ତାଙ୍କ ଦୁଆରେ ପହଞ୍ଚି ଯାଇଛନ୍ତି, କବାଟ ବାଡ଼େଇଲେ, ସେ କବାଟ ଖୋଲିଲେ ତାଙ୍କ ସ୍ତ୍ରୀ ଏବଂ ଆରମ୍ଭ କଲେ କହିବା, "Father, you come again. Father, you come again." ବାବା, ତମେ ପୁଣି ଥରେ ଆସିଛ। ବାବା, ତମେ ପୁଣି ଥରେ ଆସିଛ। ଯେତେବେଳେ ଶୁଣିଛନ୍ତି ପିଟର ଗିଲିଗାନ ସେ ସିକ୍ ମ୍ୟାନର ୱାଇଫ ଠାରୁ, ସେ ଚମକି ପଡ଼ିଛନ୍ତି। "And is the poor man dead?" he cried. "He dead an hour ago." The old priest Peter Gilligan in grief swayed to and fro. କିଛି ଘଣ୍ଟା ପୂର୍ବରୁ ସେ ଲୋକଟି ମୃତ୍ୟୁବରଣ କରିଯାଇଛି। ଡେଡ୍ ଆନ୍ ଆୱାର, ଓ କିଛି ଘଣ୍ଟା ପୂର୍ବରୁ ଯଦି ସେ ମୃତ୍ୟୁବରଣ କରିଯାଇଛି, ସେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। ମୁଁ ତାର କୌଣସି ସେବା କରିପାରିଲି ନାହିଁ, ମୋ ପାଇଁ ସେ ଲୋକଟା ମୃତ୍ୟୁବରଣ କରିଛନ୍ତି। ଗ୍ରିଫ ସ୍ୱେଡ୍, ମନ ଦୁଃଖ କରିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାର ସ୍ତ୍ରୀକୁ ସେ ସମବେଦନା ମଧ୍ୟ ଜଣାଇଛନ୍ତି। When you were gone, he turned and dead, as merry as a bird. The old priest Peter Gilligan, he knelt him at that word. ଯେତେବେଳେ ତମେ ଏଠୁ ପଳେଇଗଲ ତାଙ୍କ ସେବା କରି, ସେତେବେଳେ ସେ ମୃତ୍ୟୁବରଣ କରିଲେ। ଏଇ କଥା ଶୁଣି ପିଟର ଗିଲିଗାନ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକି ହି ନେଲ୍ଟ ହିମ୍, ସେ ସାଙ୍ଗେ ସାଙ୍ଗେ ଆଠେଇ ପଡ଼ିଲେ। ଆରେ, କଣ ହେଲା? ମୁଁ ତ ତାଙ୍କ କତିକି ଆସିନି, ମୁଁ ତାଙ୍କର ସେବା କରିନି, ମୋ ଅରେ ଆଉ କିଏ ଆସିଲା? ମୋ ଭଳି ସେ ବ୍ୟକ୍ତି ବିଶେଷଟି କିଏ? ପୁରା ସେ ଆଶ୍ଚର୍ଯ୍ୟ ହେଇ ବସି ପଡ଼ିଲେ। Who hath made the night of stars for soul who tire and bleed, sent one of his great angels down to help me in my need. ପିଲାମାନେ, କହିପାରିବା ହାଥ ମାନେ ଗୁପ୍ତ ଭାବରେ, ଏଞ୍ଜେଲ୍ସ ମାନେ ହେଉଛନ୍ତି ସ୍ୱର୍ଗୀୟ ଅପ୍ସରୀ ବା ଭଗବାନଙ୍କର ଦୂତ। ଆହୁରି ମଧ୍ୟ କହିପାରିବା ହେଲ୍ପ ମାନେ ସାହାଯ୍ୟ କରିବା। ଯେତେବେଳେ ସେ ଥକି ଯାଇଛନ୍ତି, କାମ କରିକି ରେଷ୍ଟ ପାଇ ଯାଇନାହାନ୍ତି, ସେ ଅଳସୁଆ ଭାବରେ ଥକି ଯାଇନାହାନ୍ତି, କିନ୍ତୁ କାର୍ଯ୍ୟ କରିକି ସେ ଥକି ଯାଇଛନ୍ତି। ଯେତେବେଳେ ଥକି ଯାଇଛନ୍ତି, ସ୍ୱର୍ଗର ଅପ୍ସରୀ ଭଳି ଜଣକୁ ଭଗବାନ ତାଙ୍କର ଦୂତ ହିସାବରେ ପଠାଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସେ ଯୋଉ ଲୋକଟିର, ରୋଗୀଟିର ଆତ୍ମା କିଭଳି ଭାବରେ ପୃଥିବୀ ପୃଷ୍ଠରୁ ସ୍ୱର୍ଗକୁ ଯାଇପାରିବ ଏବଂ ଆଉ କ'ଣ ନା ତାଙ୍କର ଆବଶ୍ୟକତା ସମୟରେ ଭଗବାନ ଜଣକୁ ଦୂତ ଭାବରେ ପଠାଇଥିବାରୁ ଭଗବାନଙ୍କ ନିକଟରେ ସେ ଉପକୃତ ଚିର ଋଣୀ ଭାବରେ ସେ ମତ ପ୍ରକାଶ କରିଛନ୍ତି। He who is wrapped in purple robes with Planets in his care had pity on the least of things asleep upon a chair. ପିଲାମାନେ, ଆମେ କହିପାରିବା least of things means ନଗଣ୍ୟ ବ୍ୟକ୍ତି, wrapped in purple robes means ଦୟାବାନ ଭଗବାନ। ଏଠି ଆମେ କହିପାରିବା ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ପାଦ୍ରୀଙ୍କର ଅନ୍ତରର ସହିତ କୃତଜ୍ଞତା ଜଣାଇଛନ୍ତି। ଏହି ବିଶାଳ ପୃଥିବୀରେ ତାଙ୍କ ଭଳି ଜଣେ ନଗଣ୍ୟ ମଣିଷର ଯତ୍ନ ନେବାକୁ ଭଗବାନ ଭୁଲି ନାହାନ୍ତି। ଏବଂ ଯେହେତୁ ସେ ପ୍ରକୃତରେ ଥକି ଯାଇଥିଲେ, କଷ୍ଟ କରିକି ଥକି ଯାଇଛନ୍ତି, ଭଗବାନ ତାଙ୍କୁ ସେବା କରିବା ପାଇଁ ମଧ୍ୟ ଭୁଲି ନାହାନ୍ତି। ତେଣୁ ପିଲାମାନେ, ଆମେ କହିପାରିବା ଯେ ପ୍ରକୃତରେ ଭଗବାନଙ୍କ ଉପରେ ବିଶ୍ୱାସ କରେ, ନିଜର ଦାୟିତ୍ୱ କର୍ତ୍ତବ୍ୟ ସଠିକ ଭାବରେ କରେ, ତାଙ୍କୁ ଭଗବାନ ସାହାଯ୍ୟ ମଧ୍ୟ କରିଥାନ୍ତି।